ଜୟ ମା ତାରାତାରିଣୀ। ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ସେହି ଶୂନ୍ୟ ପାହାଡ଼ ଉପରେ ବସିଥିବା ପବିତ୍ର ଜଗତଜନନୀ ମା ତାରାତାରିଣୀଙ୍କ ପୀଠକୁ। ଓଡ଼ିଶାର ଚାରୋଟି ଶକ୍ତିପୀଠମାନଙ୍କ ମଧ୍ୟରେ ମାଙ୍କ ପୀଠ ଏକ ଅନ୍ୟତମ ପୀଠ। ଆଜିର ଏହି ବିଶେଷ ଭିଡ଼ିଓରେ ମା ଆଦିଶକ୍ତିଙ୍କର ଏହି ବିଶେଷ ପୀଠ ବିଷୟରେ ଜାଣିବା।
Devotional slow motion in hind music.
ପୁରାଣ କହେ, ଦେବୀ ସତୀଙ୍କର ସ୍ତନ ଏଠାରେ ପଡ଼ିଥିଲା, ଯାହାର ଶକ୍ତିରେ ଏଠାକାର ଭୂମି ପବିତ୍ର ହୋଇଛି। ମା ବସିଥିବା ପର୍ବତର ପାଦଦେଶରେ ଋଷିକୁଲ୍ୟା ନଦୀ କୁଳୁକୁଳୁ ହେଇ ବହିଯାଉଛି।
Devotional slow motion in high music.
ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ମାଙ୍କର ଚୈତ୍ର ଯାତ୍ରା ଅନୁଷ୍ଠିତ ହୁଏ। ଶହ ଶହ ଭକ୍ତ 999 ପାହାଚ ଚଢ଼ି ମାଙ୍କର ଚୈତ୍ର ଯାତ୍ରାର ଦର୍ଶନ କରିଥାନ୍ତି।
Devotional slow motion in high music.
ଲୋକେ କୁହନ୍ତି, ଯେଉଁ ଭକ୍ତ ଶୁଦ୍ଧ ମନରେ ମାଙ୍କର ଭକ୍ତି କରେ, ତାର ସମସ୍ତ ମନୋକାମନା ମା ପୂରଣ କରିଥାନ୍ତି।